ପିଲାମାନେ, ଆଜି ଆମେ ଆଲୋଚନା କରିବା 2018 ମସିହା ବାର୍ଷିକ ପରୀକ୍ଷାରେ ଆସିଥିବା ଲାଇଫ୍ ସାଇନ୍ସର MCQ question ଗୁଡ଼ିକ। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଡିସ୍କସନ୍ ଆରମ୍ଭ କରିବା। ଦେଖ ପିଲାମାନେ, 26 ନମ୍ବରରୁ ତୁମର ଜୀବବିଜ୍ଞାନର ପ୍ରଶ୍ନ ରହିଛି। ତ 26 ନମ୍ବର କ୍ୱେଶ୍ଚନ୍ଟି ଏ ବର୍ଷ ସିଲାବସ୍ରେ ତୁମର ନାହିଁ, ତେଣୁ 26 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିବା ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା 27 ନମ୍ବର। 27 ନମ୍ବରରେ କ'ଣ ଅଛି ନା, ପ୍ରାକୃତିକ ଉଦ୍ଭିନ୍ନ ତତ୍ତ୍ୱ କିଏ ପ୍ରବର୍ତ୍ତନ କରିଥିଲେ? ଅପସନ୍ ଚାରୋଟି ରହିଛି। ଅପସନ୍ ଏରେ ରହିଛି ଚାର୍ଲସ ଡାରୱିନ୍, ଅପସନ୍ ବିରେ ରହିଛି ଅଗଷ୍ଟ ୱାଇସମେନ୍, ଅପସନ୍ ସିରେ ଅଛି ଏ.ଆଇ. ଓପାରିନ୍ ଏବଂ ଅପସନ୍ ଡିରେ ଅଛି ଷ୍ଟାନଲେ ମିଲର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଚାର୍ଲସ ଡାରୱିନ୍। ପ୍ରାକୃତିକ ଉଦ୍ଭିନ୍ନ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଚାର୍ଲସ ଡାରୱିନ୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖ 28 ନମ୍ବର। ତ 28 ନମ୍ବର ମଧ୍ୟ ଏ ବର୍ଷ ସିଲାବସ୍ରେ ନାହିଁ, ତ 28 ନମ୍ବର ମଧ୍ୟ ଆମେ ଆଲୋଚନା କରିବା ନାହିଁ। ଏବେ ଦେଖ 29 ନମ୍ବର। 29 ନମ୍ବର କ'ଣ କୁହାହେଇଛି ନା, ପରିସଂସ୍ଥାରେ କେଉଁ ଗୁଡ଼ିକ ଅପଘଟକ ଅଟନ୍ତି? ତ ଅପସନ୍ ଏରେ ଅଛି ସବୁଜ ଉଦ୍ଭିଦ, ଅପସନ୍ ବିରେ ଅଛି ତୃଣଭୋଜୀ ପ୍ରାଣୀ, ଅପସନ୍ ସିରେ ଅଛି ମାଂସାଶୀ ପ୍ରାଣୀ ଏବଂ ଅପସନ୍ ଡିରେ ଅଛି ବୀଜାଣୁ ଓ କବକ। ତ 29 ନମ୍ବର ସଠିକ୍ ଉତ୍ତର କ'ଣ ହେଇଯିବ ନା, ଅପଘଟକ କେଉଁ ଗୁଡ଼ିକ କୁହାଯାଏ ନା, ଅପସନ୍ ଡି, ବୀଜାଣୁ ଓ କବକମାନଙ୍କୁ ଅପଘଟକ କୁହାଯାଏ। ଏବେ 30 ନମ୍ବର। 30 ନମ୍ବର ମଧ୍ୟ ତୁମ ସିଲାବସ୍ ଅନ୍ତର୍ଭୁକ୍ତ ନୁହଁ, 30 ନମ୍ବର ଆଲୋଚନା କରିବା ନାହିଁ। ଏବେ ଦେଖ କ୍ୱେଶ୍ଚନ୍ ନମ୍ବର 31। 31ରେ କ'ଣ ଅଛି? ମଣିଷ ଡିମ୍ବାଣୁରେ ଗୁଣସୂତ୍ର ସଂଖ୍ୟା କେତେ? ମଣିଷ ଡିମ୍ବାଣୁରେ କୁହାହେଇଛି, ତ ଡିମ୍ବାଣୁରେ ଗୁଣସୂତ୍ର ସଂଖ୍ୟା କେତେ? ଅପସନ୍ ଏ ଅଛି 22 ପ୍ଲସ୍ ଏକ୍ସ, ଅପସନ୍ ବି ଅଛି 22 ପ୍ଲସ୍ ୱାଇ, ଅପସନ୍ ସି ଅଛି 22 ପ୍ଲସ୍ ଏକ୍ସ ୱାଇ ଏବଂ ଅପସନ୍ ଡି ଅଛି 22 ପ୍ଲସ୍ ଏକ୍ସ ଏକ୍ସ। ତ ଯେହେତୁ ଡିମ୍ବାଣୁ କଥା କୁହାହେଇଛି, ତ ସେଠାରେ କେତେ ହେଇଯିବ ନା, ଅପସନ୍ ଏ ରାଇଟ୍ ଆନ୍ସର୍ ହେଇଯିବ, 22 ପ୍ଲସ୍ ଏକ୍ସ। ଯଦି ଶୁକ୍ରାଣୁ କଥା କୁହାହେଇଥାନ୍ତା, ତାହେଲେ 22 ପ୍ଲସ୍ ୱାଇ ହେଇଥାନ୍ତା। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 32। 32ରେ କ'ଣ ଅଛି ନା, କେଉଁଟି ଏକ ସୂକ୍ଷ୍ମ ପୋଷକ ଅଟେ? ଅପସନ୍ ଏରେ ଅଛି ସଲଫର, ବିରେ ଅଛି ପଟାସିୟମ୍, ସିରେ ଅଛି ବୋରନ୍ ଏବଂ ଡିରେ ଅଛି କ୍ୟାଲସିୟମ୍। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖ, ସଲଫର, ପଟାସିୟମ୍ ଏବଂ କାଲସିୟମ୍ ଏଗୁଡ଼ିକ ହେଉଛି ସ୍ଥୂଳ ପୋଷକ, ବୋରନ୍ ହେଉଛି ସୂକ୍ଷ୍ମ ପୋଷକ। ପରବର୍ତ୍ତୀ ପ୍ରଶ୍ନ ଦେଖ 33 ନମ୍ବର, ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର କିଏ ପ୍ରଥମେ କରିଥିଲେ? ଅପସନ୍ ଏରେ ରହିଛି ଟାନସେଲ୍, ବିରେ ରହିଛି ଏଲ୍ଟନ୍, ସିରେ ରହିଛି ଲିଣ୍ଡେମାନ ଏବଂ ଡିରେ ରହିଛି ଡାରୱିନ୍। ତ ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ଅପସନ୍ ଏ ହେଇଯିବ, ଟାନସେଲ୍ କରିଥିଲେ। 34 ନମ୍ବର ଦେଖ, କେଉଁ ଯୋଡ଼ାଟି ସମ୍ବନ୍ଧିତ କୁହାଯାଇଛି? ଇଏ ତୁମର ସିଲାବସ୍ ବାହାରେ ଅଛି, ଏହାକୁ ଆମେ ଆଲୋଚନା କରିବା ନାହିଁ। 35 ନମ୍ବର ମଧ୍ୟ ତୁମ ସିଲାବସ୍ ଅନ୍ତର୍ଭୁକ୍ତ ନୁହଁ। ଜାତୀୟ ଜୈବ ବିବିଧତା ଆଇନ କଥା କୁହାହେଇଥିଲା, ତ ଇଏ ତୁମର ଏ ବର୍ଷର ସିଲାବସ୍ରେ ନାହିଁ, ତ ତେଣୁ ଏହାକୁ ମଧ୍ୟ ଆମେ ଆଲୋଚନା କରିବା ନାହିଁ। କ୍ୱେଶ୍ଚିନ୍ ନମ୍ବର 36। 36ରେ କ'ଣ ଅଛି? କୋଷଝିଲ୍ଲି ତିଆରିରେ କେଉଁଟିର ମୁଖ୍ୟ ଭୂମିକା ଥାଏ? କୋଷଝିଲ୍ଲି ତିଆରିରେ କେଉଁଟିର ମୁଖ୍ୟ ଭୂମିକା ଥାଏ? ଅପସନ୍ ଏ ରହିଛି ଶ୍ୱେତସାର, ବିରେ ରହିଛି ସ୍ନେହସାର, ସିରେ ରହିଛି ଭିଟାମିନ୍ ଏବଂ ଡିରେ ରହିଛି ଧାତୁସାର। ତ କିଏ କୋଷଝିଲ୍ଲି ତିଆରି କରିବାରେ ସାହାଯ୍ୟ କରେ? ଇଏ ହେଇଯିବ ଅପସନ୍ ବି, ସ୍ନେହସାର। 37 ଦେଖ। 37 କ'ଣ ଅଛି ନା, କେଉଁଟିରୁ କ୍ଷରିତ ରସରେ କୌଣସି ଏନ୍ଜାଇମ୍ ନଥାଏ? କେଉଁଟିରୁ କ୍ଷରିତ ରସରେ କୌଣସି ଏନ୍ଜାଇମ୍ ନଥାଏ? ଅଗ୍ନାଶୟରେ ଏନ୍ଜାଇମ୍ ରହିଥାଏ, ହରମୋନ୍ ରହିଥାଏ, ଉଭୟ ରହିଥାଏ। ଏହା ଏକ ମିଶ୍ରିତ ଗ୍ରନ୍ଥି। ପାକସ୍ଥଳୀରୁ ବି ଏନ୍ଜାଇମ୍ କ୍ଷରିତ ହୋଇଥାଏ ଏବଂ ମୁଖ ଗହ୍ୱର ମଧ୍ୟ ତ ଟାଇଲିନ୍ ଏନ୍ଜାଇମ୍ କ୍ଷରିତ ହୋଇଥାଏ। ତ ଯକୃତରୁ କ୍ଷରିତ ରସରେ କୌଣସି ଏନ୍ଜାଇମ୍ ନଥାଏ। ଏହାର ଉତ୍ତର ହେଇଯିବ ଅପସନ୍ ସି, ଯକୃତ। କ୍ୱେଶ୍ଚିନ୍ ନମ୍ବର 38, ନିର୍ମୂଳି ଓ ରାଫ୍ଲେସିଆରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ନିର୍ମୂଳି ଓ ରାଫ୍ଲେସିଆ। ଅପସନ୍ ଏରେ ଅଛି ସହଜୀବୀୟ, ବିରେ ଅଛି ପ୍ରାଣୀ ସମ, ସିରେ ଅଛି ମୃତୋପଜୀବୀୟ, ଡିରେ ଅଛି ପରଜୀବୀୟ। ତ ନିର୍ମୂଳି ଓ ରାଫ୍ଲେସିଆରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ଏହାର ଉତ୍ତର ହେଇଯିବ ଅପସନ୍ ଡି, ପରଜୀବୀୟ ପୋଷଣ ଦେଖାଯାଏ। କ୍ୱେଶ୍ଚିନ୍ ନମ୍ବର 39, କେଉଁ ପ୍ରକ୍ରିୟାଟି ମାଇଟୋକଣ୍ଡ୍ରିଆରେ ସମାହିତ ହୋଇଥାଏ? ଅପସନ୍ ଏରେ ଅଛି ସୁରାସାର କିଣ୍ୱନ, ବିରେ ଅଛି ଲାକ୍ଟିକ୍ ଅମ୍ଳ କିଣ୍ୱନ, ସିରେ ଅଛି ଗ୍ଲାଇକୋଲିସିସ୍ ଏବଂ ଡିରେ ଅଛି କ୍ରେବସ୍ ଚକ୍ର। ତ କେଉଁ ପ୍ରକ୍ରିୟାଟି ମାଇଟୋକଣ୍ଡ୍ରିଆରେ ସମାହିତ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, କ୍ରେବସ୍ ଚକ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖ, କ୍ୱେଶ୍ଚିନ୍ ନମ୍ବର 40 ଅଛି, କେଉଁଟି ମନୁଷ୍ୟ ଶ୍ୱାସତନ୍ତ୍ରର ଅଂଶ ନୁହେଁ? ତ ଏରେ ଅଛି ନାସାପଥ, ବିର ଅଛି ଗ୍ରସନୀ, ସିର ଅଛି ଗଲେଟ୍ ଏବଂ ଡିର ଅଛି କଟରିକା। ଦେଖ, ମନୁଷ୍ୟ ଶ୍ୱାସତନ୍ତ୍ରର କେଉଁ ଗୁଡ଼ିକ ଅଂଶ ଅଛି? ନାସାପଥ ରହିଛି, ନାସାରନ୍ଧ୍ର, ନାସାପଥ, ଗ୍ରସନୀ, କଟରିକା, ଶ୍ୱାସନଳୀ, ଶ୍ୱାସନଳିକା, ଫୁସଫୁସ, କଟରିକା, ଏସବୁ ରହିଛି। କିନ୍ତୁ ଗଲେଟଟା ହେଉଛି ଆମର ଖାଦ୍ୟନଳୀ, ତ ଖାଦ୍ୟନଳୀର ଦ୍ୱାର। ତ ତେଣୁକରି ଇଏ ଆମର ଶ୍ୱାସତନ୍ତ୍ରର ଅଂଶ ନୁହେଁ। ତ 40 ନମ୍ବର ଉତ୍ତର ହେଇଯିବ option C, gullet. Question number 41 ଦେଖ, 41 ନମ୍ବରରେ କ'ଣ ଅଛି? କେଉଁଟିକୁ ଗର୍ଭାବସ୍ଥାର ହରମୋନ୍ କୁହାଯାଏ? ଗର୍ଭାବସ୍ଥାର ହରମୋନ୍ କେଉଁଟା ନା ଅପସନ୍ ଏରେ ଅଛି ଟେଷ୍ଟୋଷ୍ଟିରନ୍, ବିର ଅଛି ଇଷ୍ଟ୍ରୋଜେନ୍, ସିର ଅଛି ପ୍ରୋଜେଷ୍ଟିରନ୍, ଡିର ଅଛି ଭାସୋପ୍ରେସିନ୍। ତ ଏଥିମଧ୍ୟରୁ ଟେଷ୍ଟୋଷ୍ଟିରନ୍କୁ ବାଦ ଦେବ, ଇଏ ହେଉଛି ପୁରୁଷ ହରମୋନ୍। ତ ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟିରନ୍ ଆଉ ଭାସୋପ୍ରେସିନ୍ ମଧ୍ୟରୁ ତ କେଉଁଟା ଗର୍ଭାବସ୍ଥାର ହରମୋନ୍ ହେଇଯିବ? Option C right answer, progesterone. ଇଏ ହେଉଛି ଗର୍ଭାବସ୍ଥାର ହରମୋନ୍ ଅଟେ। କ୍ୱେଶ୍ଚନ୍ ନମ୍ବର 42 ଦେଖ, ପରିବେଶ ଅନୁଯାୟୀ କେଉଁ କବକଟି ଉଭୟ ଚଳରେଣୁ ଓ ଅଚଳ ରେଣୁ ସୃଷ୍ଟି କରେ? ଅପସନ୍ ଏରେ ଅଛି ମ୍ୟୁକର, ବିରେ ଅଛି ପାଇଥିୟମ୍, ସିରେ ଅଛି ପେନସିଲିୟମ୍, ଡିରେ ଅଛି ୟୁଲୋଥ୍ରିକ୍ସ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ବି, ପାଇଥିୟମ୍ ହେଇଯିବ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ପାଇଥିୟମ୍। କ'ଣ ନା ଉଭୟ ଚଳରେଣୁ ଓ ଅଚଳ ରେଣୁ ସୃଷ୍ଟି କରିଥାଏ। କ୍ୱେଶ୍ଚିନ୍ ନମ୍ବର 43, ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ ବୃଦ୍ଧି ହେବା ଅବଧିକୁ କ'ଣ କୁହାଯାଏ? ତ ଅପସନ୍ ଏରେ ଅଛି ବୃଦ୍ଧି ପ୍ରାବସ୍ଥା, ବିରେ ଅଛି ପ୍ରଗୁଣନ ପ୍ରାବସ୍ଥା, ସିରେ ଅଛି ବିଭେଦନ ପ୍ରାବସ୍ଥା, ଡିରେ ଅଛି ପରିପକ୍ୱନ ପ୍ରାବସ୍ଥା। ତ ଏହାର ସଠିକ୍ ଉତ୍ତର ହେଇଯିବ ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ ବୃଦ୍ଧି ହେବା ଅବଧିକୁ କ'ଣ କୁହାଯାଏ ନା ବୃଦ୍ଧି ପ୍ରାବସ୍ଥା କୁହାଯାଏ, option number A. Question number 44, କେଉଁଟି ଜନ୍ମ ନିୟନ୍ତ୍ରଣ ପାଇଁ ପୁରୁଷଙ୍କର ସ୍ଥାୟୀ ପଦ୍ଧତି? ପୁରୁଷଙ୍କର ସ୍ଥାୟୀ ପଦ୍ଧତି କୁହାଯାଇଛି। ଅପସନ୍ ଏରେ ଅଛି ଟ୍ୟୁବେକ୍ଟାମି, ଅପସନ୍ ବିରେ ଅଛି ଏଲାଇଜା ଏବଂ ଅପସନ୍ ସିରେ ଅଛି କପରଟି ଏବଂ ଅପସନ୍ ଡିରେ ଅଛି ଭାସେକ୍ଟାମି। ତ ପୁରୁଷଙ୍କର ସ୍ଥାୟୀ ପଦ୍ଧତି ହେଉଛି ଜନ୍ମ ନିୟନ୍ତ୍ରଣ ପାଇଁ, ଏହା ହେଉଛି ଅପସନ୍ ଡି, ଭାସେକ୍ଟାମି। ଯଦି ମହିଳା କୁହାହେଇଥାନ୍ତା, ତାହେଲେ ଏହାର ଉତ୍ତର ହେଇଥାନ୍ତା ଅପସନ୍ ଏ, ଟ୍ୟୁବେକ୍ଟାମି ହେଇଥାନ୍ତା। ତାପରେ କ୍ୱେଶ୍ଚନ୍ ନମ୍ବର 45 ଦେଖ, ଫୁଲର କେଉଁ ଅଂଶରେ କେବଳ ଜାୟକ କୋଷମାନେ ଥାନ୍ତି? ଫୁଲର କେଉଁ ଅଂଶରେ କେବଳ ଜାୟକ କୋଷମାନେ ଥାନ୍ତି? ଅପସନ୍ ଏରେ ଅଛି ବୃତ୍ତିମଣ୍ଡଳ ଓ ଫଳିକା ଚକ୍ର, ବିରେ ଅଛି ଦଳମଣ୍ଡଳ ଓ ଫଳିକା ଚକ୍ର, ସିରେ ଅଛି ପୁଂ କେଶର ଚକ୍ର ଓ ଦଳମଣ୍ଡଳ ଏବଂ ଡିରେ ଅଛି ପୁଂ କେଶର ଚକ୍ର ଓ ଫଳିକା ଚକ୍ର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ପୁଂ କେଶର ଚକ୍ର ଓ ଫଳିକା ଚକ୍ର। ନମ୍ବର 46 ଦେଖ, ମୂଳଜ ଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଇପାରିବ? ମୂଳଜ ଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଇପାରିବ? ଏରେ ଅଛି ଥର୍ମୋମିଟର, ବିରେ ଅଛି ସ୍ଫିଗ୍ମୋମାନୋମିଟର, ସିରେ ଅଛି ମାନୋମିଟର ଏବଂ ଡିରେ ଅଛି ପ୍ରତିଫଳକ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ସି, ମୂଳଜ ଚାପ ମାନୋମିଟର ଦ୍ୱାରା ମପାଯାଏ। ସ୍ଫିଗ୍ମୋମାନୋମିଟର ଦ୍ୱାରା କ'ଣ ମପାଯାଏ? ଇଏ ହେଉଛି ରକ୍ତଚାପ। ରକ୍ତଚାପ ହେଉଛି ସ୍ଫିଗ୍ମୋମାନୋମିଟର ଦ୍ୱାରା ମପାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 47, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁଟି ଅଧିକ ମୋଟା ଓ କାର୍ଯ୍ୟକ୍ଷମ? ତ କେଉଁଟା ଅଧିକ ମୋଟା ଓ କାର୍ଯ୍ୟକ୍ଷମ? ଅପସନ୍ ଏରେ ଅଛି ବାମ ଅଳିନ୍ଦ, ବିରେ ଅଛି ବାମ ନିଳୟ, ସିରେ ଅଛି ଦକ୍ଷିଣ ଅଳିନ୍ଦ ଏବଂ ଡିରେ ଅଛି ଦକ୍ଷିଣ ନିଳୟ। ସବୁଠାରୁ ଅଧିକ ମୋଟା ଓ କାର୍ଯ୍ୟକ୍ଷମ ହେଉଛି ବାମ ନିଳୟ। ତ ଅପସନ୍ ବି ରାଇଟ୍ ଆନ୍ସର୍, ବାମ ନିଳୟ। କ୍ୱେଶ୍ଚନ୍ ନମ୍ବର 48, ଉକ୍ତି ଗୁଡ଼ିକୁ ପଢ଼ି ଠିକ୍ଟିକୁ ସୂଚାଅ। କେଉଁଟା ଠିକ୍ ଏଥିମଧ୍ୟରୁ ତାହା ସୂଚାଅ କହିଛି। ଆଇରେ ଅଛି ଏମୋନିଆ ଜଳରେ ଅଦ୍ରବଣୀୟ, 2 ଆଇରେ ଅଛି ଏମୋନିଆ ଶରୀର ପାଇଁ କ୍ଷତିକାରକ, 3ରେ ଅଛି ଶରୀରରେ ପୁଷ୍ଟିସାର ଚୟାପଚୟରୁ ଏମୋନିଆ ସୃଷ୍ଟି ହୋଇଥାଏ। ତ ଏଗୁଡ଼ିକୁ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ଆଇ ଦେଖ ଦିଆହେଇଛି ଏମୋନିଆ ଜଳରେ ଅଦ୍ରବଣୀୟ, ତ ଇଏ ଭୁଲ ଉକ୍ତି, ଏମୋନିଆ ଜଳରେ ଦ୍ରବଣୀୟ ହୋଇଥାନ୍ତା। ବିରେ ଅଛି ଏମୋନିଆ ଶରୀର ପାଇଁ କ୍ଷତିକାରକ, ଇଏ ଠିକ୍ ଉକ୍ତି। 3ରେ ଅଛି ଶରୀରରେ ପୁଷ୍ଟିସାର ଚୟାପଚୟରୁ ଏମୋନିଆ ସୃଷ୍ଟି ହୋଇପାରେ, ଇଏ ମଧ୍ୟ ଠିକ୍ ଉକ୍ତି। ତ କ'ଣ ଜାଣିଲେ ଆମେ? ଆଇ ଭୁଲ ଉକ୍ତି ଏବଂ 2 I O 3 I ଠିକ୍ ଉକ୍ତି। ତାହେଲେ କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ ଆଇରେ ଅଛି ଦେଖ, ଅପସନ୍ ଏରେ ଅଛି ଆଇ ଠିକ୍ ଅଛି, ତ ଇଏ ହେବ ନାହିଁ। ଅପସନ୍ ବିରେ ଅଛି ଆଇ ଭୁଲ କିନ୍ତୁ 3 I O 2 I ଠିକ୍, ତ ଇଏ ଠିକ୍ ଉତ୍ତର। ତାହେଲେ ଏହାର ଉତ୍ତର ହେଇଯିବ option B. Question number 49। 49ରେ କ'ଣ ଅଛି? କେଉଁ ଗୁଡ଼ିକ ଉଦ୍ଭିଦରେ ଫୁଲ ଧରିବାରେ ସାହାଯ୍ୟ କରିଥାନ୍ତି? ଏଥିମଧ୍ୟରୁ କେଉଁ ହରମୋନ୍ ଗୁଡ଼ିକ ଉଦ୍ଭିଦରେ ଫୁଲ ଧରିବାରେ ସାହାଯ୍ୟ କରିଥାନ୍ତି? ଅପସନ୍ ଏରେ ଅଛି ଅକ୍ସିନ୍ ଓ ଏଥିଲିନ୍, ବିରେ ଅଛି ସାଇଟୋକାଇନିନ୍ ଓ ଏଥିଲିନ୍, ସିରେ ଅଛି ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍, ଡିରେ ଅଛି ଫ୍ଲୋରିଜେନ୍ ଓ ଏଥିଲିନ୍। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ସି ଦେଖ, ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍। ଏମାନେ କ'ଣ କରନ୍ତି ନା ଉଦ୍ଭିଦରେ ଫୁଲ ଧରିବାରେ ସାହାଯ୍ୟ କରିଥାନ୍ତି।
କ୍ୱେଶ୍ଚିନ୍ ନମ୍ବର 50, ପୋଷଗ୍ରନ୍ଥିର କ୍ଷରଣ କ୍ଷମତାକୁ କେଉଁଟି ନିୟନ୍ତ୍ରିତ କରିଥାଏ? ଅପସନ୍ ଏରେ ଅଛି ହାଇପୋଥାଲାମସ୍, ବିରେ ଅଛି ମଧ୍ୟ ମସ୍ତିଷ୍କ, ସିରେ ଅଛି ସୁଷୁମ୍ନା କାଣ୍ଡ ଏବଂ ଡିରେ ଅଛି ପଶ୍ଚ ମସ୍ତିଷ୍କ। ପୋଷଗ୍ରନ୍ଥିର କ୍ଷରଣ କ୍ଷମତାକୁ କେଉଁଟି ନିୟନ୍ତ୍ରିତ କରିଥାଏ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ହାଇପୋଥାଲାମସ୍। ଇଏ ଥିଲା 2017 ମସିହା ବାର୍ଷିକ ପରୀକ୍ଷାରେ ଆସିଥିବା ଜୀବବିଜ୍ଞାନର MCQ question ଗୁଡ଼ିକ। ଆଗକୁ ଆମେ ଏହିଭଳି ଭାବରେ ପ୍ରତ୍ୟେକ ବିଷୟରୁ ପୂର୍ବ ବର୍ଷର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବୁ। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।